ପୋକ ସାଲୁପାଲୁ ପ୍ରସୂତିଙ୍କ ବାଦାମ ଲଡୁ। ଅଙ୍ଗନବାଡ଼ିରେ ମିଳୁଥିବା ଛତୁଆ ଓ ବାଦାମ ଲଡୁରେ ପୋକ। ସରକାର କୋଟି କୋଟି ଟଙ୍କା ବ୍ୟୟରେ ମହିଳା ଓ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ବଣ୍ଟନ କରୁଥିବା ବେଳେ ହିତାଧିକାରୀଙ୍କୁ ଖାଦ୍ୟ ନାଁରେ ଅଖାଦ୍ୟ ଦିଆଯାଉଛି। ଏହାକୁ ଥରେ ଆଖି ପୁରାଇ ନ ଦେଖିଲେ ବିଶ୍ୱାସ ହେବନି ଦର୍ଶକ ବନ୍ଧୁ। ପୋକ ସାଲୁପାଲୁ ହୋଇଥିବା ଅଖାଦ୍ୟ ମିଳୁଛି ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ। ଏହାକୁ ଖାଇବ କିଏ? ନା ଛୋଟ ପିଲା, ନା ଗର୍ଭବତୀ ପ୍ରସୂତି ମହିଳା? ଏହି ଖାଦ୍ୟକୁ ନେଇ ଏବେ ହଟ ଚମ୍ପଟ ଚାଲିଥିବା ବେଳେ ନିଜ ନିଜର ଦୋଷ ଦୁର୍ବଳତା କାଳେ ପଦାରେ ପଡ଼ିଯିବ, ସେଥିପାଇଁ ଲୁଚକାଳି ଖେଳ ବର୍ତ୍ତମାନ ସୁଦ୍ଧା ଚାଲିଛି। ତେବେ ଯୋଗାଣ କରୁଥିବା ସଂସ୍ଥା ଠିକ୍ରେ ଦେଉଛି ନା ଅଙ୍ଗନବାଡ଼ି ୱାର୍କର ଠିକ୍ରେ ଦେଉଛନ୍ତି, ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ପୂର୍ବତନ ସରକାରଙ୍କ ମୋହମାୟା ଏଯାଏ ଛାଡ଼ିନି ଛତୁଆ ପ୍ରସ୍ତୁତ କରୁଥିବା ସଂସ୍ଥାର। ନୂତନ ସରକାର ରାଜ୍ୟକୁ ଆସିବାର 6 ମାସ ବିତିଗଲା ପରେ ବି ଛତୁଆ ପ୍ୟାକେଟରେ ପୂର୍ବରୁ ଥିବା ମୁଖ୍ୟମନ୍ତ୍ରୀ ନାମ ରହିଛି। ତେବେ ଏ ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ କୁମାଣ୍ଡଳ ପାଟଣା ଗ୍ରାମ ପଞ୍ଚାୟତ ଦତ୍ତପୁର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ। ସେଠାରେ ମିଳୁଥିବା ଛତୁଆ, ମୁଢ଼ି ଓ ବାଦାମ କୋରା ମଧ୍ୟରୁ ବାଦାମ କୋରାରୁ ଦେଖିବାକୁ ମିଳିଛି ଧଳା ପୋକ ସାଲୁବାଲୁ। ତେବେ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ହରିପୁର ସ୍ଥିତ ମା ପାଣ୍ଡବ ଶୁଣି ସ୍ୱୟଂ ସହାୟିକା ଗୋଷ୍ଠୀର ତିଆରି ହୋଇଥିବା ନାମ ଛପା ଯାଇଥିବା ବେଳେ ଏହାକୁ ସରକାରୀ କ୍ଷେତ୍ରରେ ସଠିକ୍ ଭାବେ ନିରୀକ୍ଷଣ କିମ୍ବା ପରିଚାଳନା କରାଯାଇ ପାରୁନାହିଁ। ଅଭିଯୋଗ କ୍ରମେ ଦୂରଭାଷ ଯୋଗେ ଗଣମାଧ୍ୟମ ପ୍ରତିନିଧି ଘଟଣାର ସତ୍ୟାସତ୍ୟ ପଚାରି ବୁଝିଥିଲେ ଉକ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ। କିନ୍ତୁ ସେ ତାଙ୍କ ମତ ଠିକ୍ରେ ରଖି କହିଥିଲେ ଯେ ଆମକୁ ଯାହା ମିଳୁଛି, ଆମେ ଆସିବା କ୍ଷଣି ତୁରନ୍ତ ସମସ୍ତଙ୍କୁ ବାଣ୍ଟି ଦେଉଛୁ। ଆମେ କ'ଣ ପ୍ୟାକେଟ୍ ଖୋଲି ଦେଖୁଛୁ କି? ଯେଉଁଠାରୁ ପ୍ୟାକେଟ୍ ସବୁ ଆସୁଛି, ସେଠାରେ କ'ଣ ହୋଇଥିବ ଆମେ ଜାଣିନୁ। କିନ୍ତୁ କିଛି ଘଣ୍ଟା ପରେ ଉକ୍ତ ରିପୋର୍ଟରକୁ ଏକ ଅଜଣା ନମ୍ବରରେ ଧମକ ଦିଆଯାଉଛି ଯେ ମୁଁ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ କହୁଛି, ତୁମେ ମୋ ସ୍ତ୍ରୀକୁ ଫୋନ୍ କରିବାକୁ କିଏ? ତୁମ ନାମରେ ବାଲୁକା ଥାନାରେ ମୁଁ କେସ୍ କରିବି। ତେବେ ପ୍ରକୃତ ଦୋଷୀ କିଏ? ଉଚ୍ଚପଦସ୍ଥ ଅଧିକାରୀ କାହିଁକି ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଖସିଯିବେ କି ଦୋଷୀ? ସାଧାରଣରେ ପ୍ରଶ୍ନବାଚୀ।
ହଁ, ଆପଣ କିଏ କହୁଥିଲେ ମୁଁ ଜାଣିପାରିଲିନି।
ମୁଁ କହୁଥିଲି ଟାଙ୍ଗି ମୋ ଘର। ଆକ୍ଚୁଆଲି ମୁଁ କହୁଥିଲି ଯୋଉ ରବୀନ୍ଦ୍ର କୁମାର ରଣା ଜାଣିଥିବେ, ନ୍ୟୁଜ 7, ଇଏ ଆମର ଇଏ ଇଲେକ୍ଟ୍ରୋନିକ୍ସ ମିଡିଆ।
ହଁ ହଁ ହଁ
ବୁଝିଲେ କି?
ହଁ।
ତ ଆପଣଙ୍କ ପାଖକୁ ଏ ଯୋଉ ଖବରଟି ପହଞ୍ଚିଥିଲା ଯେ ଆପଣ ତାଙ୍କୁ ଫୋନ କରିଥିଲେ ଯେ ଆପଣଙ୍କ ଛତୁଆରେ ଇଏ ହଉଛି, ଆପଣ ଏ ବାବଦକୁ କିଛି କମ୍ପ୍ଲେନ ପାଇଥିଲେ କି? Complain receipt?
କାଠୁ?
ମାନେ ଆପଣଙ୍କୁ ଆପଣ ଯୋଉ ମ୍ୟାଡମକୁ ଆପଣ ଫୋନ କରିଥିଲେ, ଆମର ଯୋଉ ଅଙ୍ଗନବାଡି ମ୍ୟାଡମକୁ କର୍ମୀକି, ସେ ଆକ୍ଚୁଆଲି ମୋ ଭାଉଜ, ବୁଝିଲେ କି?
ହୁଁ ହୁଁ ହଁ ହଁ
ଯୋଉ ଆପଣ ଫୋନ କରିଥିଲେ, ତ ଆପଣ କୌଣସି ସୂତ୍ରରୁ ଯୋଉ ଖବର ପାଇଲେ, ଯୋଉ ଆପଣ ଯୋଉ ତାଙ୍କୁ ଫୋନ କଲେ, ତ ଆପଣ କଣ ଯୋଉ କମ୍ପ୍ଲେନ ର ରିସିପ୍ଟ କିଛି ଆପଣଙ୍କ ପାଖରେ ଅଛି କି?
କମ୍ପ୍ଲେନ ଆମକୁ କହିଲେ ଏମିତି ଏମିତି ହେଇଛି ବୋଲି, ତେଣୁ ଆମେ ଯାଇଥିଲୁ ଅବଜର୍ଭ କରିବାକୁ।
ଭାଇ ଶୁଣନ୍ତୁ ଭାଇ, ଆପଣ ହଉଛନ୍ତି ମୋବାଇଲ ମିଡିଆ, ମୁଁ ହେଲି କଣ କହିଲେ ଇଲେକ୍ଟ୍ରୋନିକ୍ସ ମିଡିଆ। ରବି ଭାଇକୁ ଫୋନ କରିବେ ଭାଇ, ଆପଣଙ୍କ ଭାଇ କିଏ ବବୁଲ ବୋଲି ଅଛି, ଆପଣ ବୁଝିପାରନ୍ତି, କିଛି ଅସୁବିଧା ନାହିଁ। ଯେ ଆମେ ଜଣଙ୍କଠୁ ରିସିପ୍ଟ ଆମର ଯଦି ଆପଣ କହୁଛନ୍ତି ସାମ୍ବାଦିକ, ମୁଁ ବି ଜଣେ ସାମ୍ବାଦିକ, ତ ଭାବନ୍ତୁ, ତ ମୁଁ ଜଣଙ୍କଠୁ ରିସିପ୍ଟ ନ ରଖିକି, ମୋ ପ୍ରମାଣ ନ ରଖିକି ଜଣଙ୍କୁ ଫୋନ କରିକି କେମିତି ପଚାରିବି?
କୋଉ ପ୍ରମାଣ କଥା?
ଆଜ୍ଞା?
କୋଉ ପ୍ରମାଣ କଥା?
ଆପଣ ଯୋଉ ତାଙ୍କୁ ଫୋନ କରିକି ପଚାରିଲେ ଆପଣଙ୍କ ଛତୁଆରେ କଣ ଲାଗୁଛି, କଣ ଇଏ ପୋକ କେମିତି ହଉଛନ୍ତି। ଆଚ୍ଛା, ଆପଣ ଏଇଟା ପଚାରିବା ପାଇଁ ଆମେ ହଁ।
ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ଆମ ପାଖକୁ ଗୋଟେ ଏମିତି ଖବର ଆସିଲା ଯେ ସେଠି ବିକ୍ରି, ସେଠି ଛତୁଆରେ ଏବଂ ତାଙ୍କର ଯୋଉ ଛତୁଆ ଦଉଛନ୍ତି ସେଥିରେ ଗୋଟେ କଣ ପୋକ ବାହାରିଲା। ଘଟଣାଟା ପ୍ରକୃତରେ ସତ କି ମିଛ ସେଟା ପଚାରିବାଟା କଣ ଭୁଲ?
ନାଇଁ, ୟାର ସତ୍ୟତା ନାହିଁ। ଯେ
ନାଇଁ, ଶୁଣ ଶୁଣ ଶୁଣ, ସତ୍ୟତା ଆମେ ଜାଣିବା କେମିତି?
ଆମର ଶୁଣନ୍ତୁ, ଆମର ଉପର ଦିଗ ତାଙ୍କ ଉପରେ ତାଙ୍କୁ ଆମେ ପଚାରି ପାରିବାନି। ଆମର ହଉଛି ତାଙ୍କ ଉପରେ ଯୋଉ ସିଡିଂ ଆମେ କହିବା ଯେ ଆପଣ ଏଇ ଜାଗାରେ ଯୋଉ, ଶୁଣନ୍ତୁ, ଆପଣ ଏଇ ଜାଗାରେ ଆଜ୍ଞା ଛତୁଆ ଲାଗୁଛି, ଗଭର୍ଣ୍ଣମେଣ୍ଟ ଛତୁଆ ତ ଏଥିରେ ପୋକ ଆସୁଛି, ଆପଣଙ୍କ ଆଡୁ କମ୍ପ୍ଲେନ ଅଛି, ଆପଣଙ୍କ ମ୍ୟାଡାମକୁ ପଚାରନ୍ତୁ କି କଣ, ସେଟା ସିଡି ତାଙ୍କୁ ପଚାରିବେ।
କାହିଁକି? ଆରେ ଭାଇ ଶୁଣ, ଏତେ ଘଟଣା ଉପରକୁ ଗହଳି କରିବାର କଣ ଅଛି? ମୂଳ କଥା ହଉଛି ସେ ଲୋକ କହିଲା ଗୋଟେ ଏମିତି ଛତୁଆରୁ ପୋକ ବାହାରୁଛି। ସେ ଘଟଣାଟା ଆକ୍ଚୁଆଲି ସତ କି ମିଛ ଆମେ ଜାଣିବା ନା ନାଇଁ?
ବୁଝିଲେ, ଏବେ ଆପଣଙ୍କୁ ମୁଁ ବୁଝାଉଛି, ସେ ଆପଣ ଆସିବେ ଯଦି ଛତୁଆ କଥା ତାହେଲେ ଠିକ କହୁଛନ୍ତି, ଆମେ ସତ ଦେଖିବା, ମୁଁ ବି ଯିବି ସତ ଦେଖିବା। ଆଉ ଦ୍ୱିତୀୟ କଥା ହେଲା ମୁଁ ଗୋଟେ କମ୍ପ୍ଲେନ କରିବି।
ଛତୁଆ ଦେଖା ହେଇନି, ଶୁଣନ୍ତୁ, ଘଟଣାଟା ଆକ୍ଚୁଆଲି ସତ କି ମିଛ ଆମେ ପଚାରିକି
ତାହେଲେ ମୁଁ ତାହେଲେ ଆପଣଙ୍କୁ ଗୋଟେ କମ୍ପ୍ଲେନ କରିବି, ଚଳିବ?
କଣ କମ୍ପ୍ଲେନ କରିବ କରୁନ?
ସେଇ ଅଙ୍ଗନବାଡି ସାଇଡ୍ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି।
ହଁ, କର।
ହଁ।
ତମେ କଣ କମ୍ପ୍ଲେନ କରିବ? ଆରେ ଘଟଣାଟା ଯାହାର ସିଏ ସିନା କମ୍ପ୍ଲେନ କରିବ, ତମେ କାହିଁ କରିବ?
ନା, ଶୁଣନ୍ତୁ, ଘଟଣା ଆଉ ଗୋଟେ କଥା କହିବି। ଆମ ଦତ୍ତପୁର ଗାଁ ଆମର, ଶୁଣନ୍ତୁ, ସିଏ ଯୋଉ ଯିଏ ଆପଣଙ୍କୁ କମ୍ପ୍ଲେନ ଦେଇଥିଲା ଗଣେଶ ପ୍ରସାଦ ଜେନା, ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଘର କରିଛି।
ସେଟା ଶୁଣନ୍ତୁ, ସେସବୁ ଗୁଡାକ ଆମକୁ କୁହନ୍ତୁନି। ଆପଣ ଗୋଟେ ଆପଣ ଶୁଣନ୍ତୁ, ଏ ବିଷୟରେ ଆପଣ କୁହନ୍ତୁ।
ଶୁଣନ୍ତୁ, ଆମ ମିସେସ, ମୋ ମିସେସକୁ ଆପଣ ଫୋନ
ଆରେ ଭାଇ ଶୁଣନ୍ତୁ, ଏ ବିଷୟରେ କଣ କହିବାର ଅଛି କୁହ।
ଶୁଣନ୍ତୁ, ମୁଁ ଏବେ କେସ୍ କରିବି, ମୁଁ ବାଲୁଆରେ କେସ୍ କରିବି ଆପଣ ନାଁରେ, କାରଣ ମୋ ମିସେସକୁ ଆପଣ ଫୋନ କରି ହାରାସମେଣ୍ଟ କରିଛନ୍ତି।
ହଁ, କରୁନାହାନ୍ତି, କରନ୍ତୁ, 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 କରନ୍ତୁ।
ହଁ।
ଶୁଣା ଆପଣ।
ନା, ମୁଁ କରିବି, ଆପଣ କଣ ଆପଣ
ଆରେ ଭାଇ କରିବ, ତମେ ଯଦି କେସ୍ କରିବ ମତେ ଫୋନ କରିବା କଣ ଦରକାର?
ହଁ, ଠିକ ଅଛି, ଓକେ, ମୁଁ କେସ୍ କରିବି, ଠିକ ଅଛି। ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଠିକ।
ହଉ, ଓକେ।
କରନ୍ତୁ।
କରିଛନ୍ତି ଆପଣ, ଶୁଣନ୍ତୁ, ଆପଣ ଡାଇରେକ୍ଟ ସିଡିଓ ଯାଇ ପଚାରିଲେନି।
ଶୁଣନ୍ତୁ, ଆପଣ ଯଦି କେସ୍ କରିବାର ଅଛି ମୋ ସାଙ୍ଗରେ କଥାବାର୍ତ୍ତା କରିବା କଣ ଆବଶ୍ୟକ ଅଛି?
ଠିକ ଅଛି, ଓକେ, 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 ଠିକ ଅଛି, ଓକେ, thank you, thank you.
ଧନ୍ୟବାଦ।
ହଉ, ଓକେ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଶୋଭାରାଣୀ ମହାନ୍ତି, ଗ୍ରାମ ଦତ୍ତପୁର।
ଆପଣ ଯେଉଁ ଅଙ୍ଗନବାଡ଼ିରୁ ଛତୁଆ ମିଳୁଛି, କେତେ ମାସ ହେଲା ମିଳୁଛି?
ଏବେ 9-10 ମାସ ହେଲା ମିଳୁଛି।
ଅଙ୍ଗନବାଡ଼ି ଆମେ ଶୁଣିଲୁ ଯେ ଅଙ୍ଗନବାଡ଼ି ଯେଉଁ ଛତୁଆ ଦେଉଛନ୍ତି ସେ ଛତୁଆରେ ପୋକ ଅଛି, ଏଇଟା କ'ଣ ସତ୍ୟ?
ପୋକ ବାହାରୁଛି, କୋରାରୁ ବାଲି ବି ବାହାରୁଛି, ମୁଢ଼ିରୁ ପୋକ ବାହାରୁଛି, ଛତୁଆରୁ ବି ପୋକ ବାହାରୁଛି।
ଏ ବାବଦରେ ଆପଣ ଅଭିଯୋଗ ଅଙ୍ଗନବାଡ଼ି କର୍ମୀଙ୍କୁ କହିଥିଲେ?
ତାଙ୍କୁ ଆମେ କହିଥିଲୁ ଯେ ସେ କହିଲେ ଆମେ କ'ଣ କରିବୁ, ତମେ ତ ଆମକୁ ଯେତେ ଥର କମ୍ପ୍ଲେନ୍ କରୁଛ ଆମେ ତାଙ୍କୁ ଜଣାଉଛୁ, ସିଏ ଆମକୁ ଯାହା ଦେଉଛନ୍ତି ଆମେ ତୁମକୁ ସେୟା ଦେଉଛୁ, ଆମେ କ'ଣ କରିବୁ?
କିଏ?
ମାନେ ଅଙ୍ଗନବାଡ଼ି କର୍ମୀ ରିୟଙ୍କା ପାତ୍ର।
ସେ କାହାକୁ ଜଣାଉଛନ୍ତି?
ସେ କହିଲେ ଆମକୁ ଛତୁଆ ଆଉ କୋରା ହେରିକା ଯିଏ ଦେଉଛନ୍ତି ଆମେ ତାଙ୍କୁ ଜଣାଉଛୁ, ସେ ଯାହା ଆମକୁ ଦେଉଛନ୍ତି ଆମେ ତାକୁ ଦେଉଛୁ, ଆମେ କ'ଣ କରିବୁ?
ପୋକ ଏବେ ବାହାରିଲା ନା ଆଗରୁ କେବେ ବାହାରିଥିଲା?
ଆଗରୁ ପ୍ରତି ମାସରେ କୋରାରେ ବାଲି ବାହାରୁଛି, କିନ୍ତୁ ପୋକ ଏଇ 2 ମାସ ହେଲା ବାହାରିଲା।
ଆଉ ସବୁ ଅନ୍ୟାନ୍ୟ ଯେଉଁ ମୁଢ଼ି ଦେଉଛନ୍ତି କି ଅନ୍ୟାନ୍ୟ ଯେଉଁ ଖାଦ୍ୟ ଦେଉଛନ୍ତି ସେଗୁଡ଼ାକ ସବୁ ଭଲ ଥିଲା? କେବଳ କୋରାରେ ବାହାରୁଛି ପୋକ ନା ଆଉ କୋଉଥିରେ ସବୁ ବାହାରୁଛି?
ନାଇଁ, କୋରାଟା କମ୍ପଲସରି ପ୍ରତି ମାସରେ ବାଲି ଆଉ ଯେଉଁ ଜନ୍ଦା ପିମ୍ପୁଡ଼ି ଯେଉଁ ମରିଗଲା ପରେ ଯେଉଁ ଗୋଟା ହେଇଥାଏ ସେଇଟା କୋରାରେ କମ୍ପଲସରି ବାହାରୁଛି, କିନ୍ତୁ ମୁଢ଼ିରେ ଏଇ 2 ମାସ ହେଲା ମୁଁ ଦେଖିଲି ପୋକ ବାହାରୁଛି, ଆଉ କୋରାରେ ଏଇ 2 ମାସ ହେଲା ଦେଖିଲି ପୋକ ବାହାରୁଛି। ନହେଲେ ଆଗରୁ ପୋକ ଦେଖୁନଥିଲୁ, କିନ୍ତୁ କୋରାରେ କମ୍ପଲସରି ବାଲି ଆଉ ମୂଷାନିଡ଼ି ବାହାରୁଥିଲା।
ପ୍ରତି ମାସରେ କେତେ ତାରିଖରେ ତମକୁ ଦଉଛନ୍ତି?
ପ୍ରତି ମାସରେ ଦଉନାହାନ୍ତି, କିନ୍ତୁ 2-3 ମାସରେ ଥରେ ଲେଖା ଦଉଛନ୍ତି। 3 ମାସର ଏକାଥରେ ଲେଖା ଦେଇ ଦଉଛନ୍ତି, 2 ମାସର ଏକାଥରେ ଦେଇ ଦଉଛନ୍ତି।
କେତେ ତାରିଖରୁ କେତେ ତାରିଖ ଭିତରେ ଦଉଛନ୍ତି?
ସେମିତି ଡେଟ୍ ବି ମୋର ମନେ ନାହିଁ।
ସେ ଯେତେବେଳେ କହୁଛନ୍ତି?
ସେ ଯେତେବେଳେ ଆମକୁ କହୁଛନ୍ତି ଆସିକି ତମ ଜିନିଷ ନେଇଯିବ ବୋଲି, ଆମେ ସେତେବେଳେ ଯାଇକି ଆଣୁଛୁ। 2-4 ଦିନ ବି ଆମର ଲେଟ୍ ହେଇଯାଉଛି, ଏମିତି ହେଉଛି। ଆଉ
ଅଙ୍ଗନବାଡ଼ି କେନ୍ଦ୍ରରୁ ଯାଇକି ଆଣୁଛ ନା କୋଉଠୁ ଆଣୁଛ ଖାଦ୍ୟଟା?
ଅଙ୍ଗନବାଡ଼ି କେନ୍ଦ୍ର ଆମେ ତ ତାଙ୍କ ଘରୁ ଆଣୁଛୁ।
ସ୍କୁଲ କ'ଣ ତାଙ୍କ ଘରେ ହେଉଛି?
ସ୍କୁଲ ବି ତାଙ୍କ ଘରେ ହେଉଛି।
ଆଚ୍ଛା, କ'ଣ କହିବେ ତାକୁ ଯୋଉ ପୋକ ବାହାରୁଛି ଏଥିରେ? ଆପଣମାନେ ସବୁ କମ୍ପ୍ଲେନ୍ ଗ୍ରାମବାସୀଙ୍କ ତରଫରୁ କିଛି କମ୍ପ୍ଲେନ୍ କରିଛନ୍ତି, ଗ୍ରାମବାସୀଙ୍କୁ ଜଣେଇଛନ୍ତି?
ନାଇଁ, ଆମେ ଗ୍ରାମବାସୀଙ୍କୁ କିଛି ଜଣଉନୁ, କିନ୍ତୁ ବାରମ୍ବାର ତାଙ୍କୁ କହୁଛୁ କୋରାରୁ ବାଲି ବାହାରୁଛି, ଭଲ ଲାଗୁନି। ପ୍ରତି ମାସରେ ଆମେ କୋରା ଫୋପାଡ଼ୁଛୁ। ଏଇ 2 ମାସ ହେଲା ମୁଢ଼ି, କୋରା, ଛତୁଆ ସବୁ ଫୋପାଡ଼ିଲୁ, ଆଉ କିନ୍ତୁ ପ୍ରତି ମାସରେ କୋରା ଫୋପାଡ଼ୁଛୁ, ବାରମ୍ବାର କହୁଛୁ। ସେ କହୁଛନ୍ତି କିଛି ନାହିଁ, ସେ କହୁଛନ୍ତି ଆମେ ତାଙ୍କୁ ଜଣାଉଛୁ, ସିଏ ତ ଆମକୁ ଦେଉଛନ୍ତି, ଆମେ କ'ଣ କରିବୁ?
କିଛି କୌଣସି ପ୍ରକାର କଥା ଶୁଣୁନାହାନ୍ତି?
ସେଇ ବାବଦରେ ସରକାରଙ୍କୁ ତମେ କ'ଣ ନିବେଦନ କରିବାକୁ ଚାହୁଁଛ?
ନାଇଁ, ନିବେଦନ ଏହା କରିବୁ ଯେ ଗଭର୍ଣ୍ଣମେଣ୍ଟରୁ ଯେହେତୁ ପଇସା ଆସୁଛି, ଦେବେ ଯଦି ଭଲରେ ଦିଅନ୍ତୁ, ନହେଲେ କାହିଁ ପୁଣି ରୋଗରେ ମଣିଷ ପଡ଼ିବ। ଆମର ବି ଛୋଟ ଛୁଆ, ରୋଗ ହେବ, ଅସୁବିଧା ହେବ, ସେଥିପାଇଁ ସେଥିପାଇଁ ନିବେଦନ କରୁ, ଦେବେ ଯଦି ଭଲରେ ଦିଅନ୍ତୁ, ଭଲ ଖାଦ୍ୟ ଦିଅନ୍ତୁ।
ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କିରାପ୍ତି ତନୟାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।